ଆରେ ହଁ ରେ ବାପାଟା, ମୁଁ ସତ କଥା କହୁଛି, ସେ ମେସିନଟାକୁ ମୁଁ ତମ ଦି ଜଣଙ୍କୁ ଦେଇଦେବି, କିନ୍ତୁ ବାପାଟା, ମୋର ବି ଗୋଟେ ସର୍ତ୍ତ ଅଛି। ମତେ ନା 10 କୋଟି ଟଙ୍କା ଦରକାର।
10 କୋଟି?
ମୋ ଛାତି, ଛାତି, ଛାତି ମୋର କଣ ହେଇଗଲା? ଏଇ ଏଇ, ତୁ କେତେ ଟଙ୍କା କହିଲୁ?
ବାପା, ମେସିନକୁ ଆମେ ଉଠେଇକି ନେଇଯିବା, ଘରେ ଯାଇକି ଦେଖିବା। ଆରେ, ଆଉ ଛିଡା ହେଲୁ କାହିଁକି? ଆ ଜଲ୍ଦି।
ଶୁଣନ୍ତୁ ଦାସ ବାବୁ, ମହାନ୍ତି ବାବୁ, ଆମକୁ କିଛି ଦିନ ହେଲାଣି ଏଇ ବାରଘତାପୁର ଗାଁରୁ କମ୍ପ୍ଲେନ ଆସୁଛି କି ଏଇ ଗାଁରେ କିଛି ଛତରା ବାତରା ପିଲାମାନେ ଜୋରସେ ବାଇକିଂ କରିକି ଯାଉଛନ୍ତି। ପିଲା, ଛୁଆ, ବୁଢା, ଗାଡି ମଟର ସାଇକେଲ କାହାକୁ ବି ମାନୁନାହାନ୍ତି। ସମସ୍ତଙ୍କୁ ଖାଲି ଷ୍ଟାଇଲ କାଟି କାଟିକି ପୁରା ହିରୋ ଭଳିଆ ଯାଉଛନ୍ତି। ତାଙ୍କୁ ଆଜି ଆମକୁ ଧରିବାର ଅଛି। ସେଇଥିପାଇଁ ଆମେ ଆଜି ଫୁଲ ଡେ ଏଇଠି ପେଟ୍ରୋଲିଂ କରିବା। ଆଚ୍ଛା, ଠିକ ଅଛି ସାର୍, ଆପଣ ଜମା ବି ଟେନସନ ନିଅନ୍ତୁନି। ଆଜି ଏଇ ରାସ୍ତାରେ ଯିଏ ବି ଜୋରସେ ବାଇକ୍ ଚଲେଇକି ଯିବ, ତାର ଚାଲାଣ ଆଜି ମୁଁ କାଟିବି। ଏଇ, ଆଇଲା ଆଇଲା ମହାନ୍ତି ବାବୁ, ଦେଖ ଦେଖ, ଦିଟା ପିଲା କେମିତି ଜୋରସେ ବାଇକ୍ ଚଲେଇକି ଆସୁଛନ୍ତି। ଆସ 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 ରେ ଶଳା, ତମକୁ ମୁଁ ଏଠି ଦଉଛି, ରୁହ। ଏଇ, ରୁହ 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 ରୁହ।
ଆଇଏ ହେଡି ସାର୍, ଆପଣ କେମିତିକା ଲୋକ କହିଲେ? ଆ ନା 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 ନା, ଡାଇରେକ୍ଟ ପଳେଇ ଆସିଲେ ବାଇକ୍ ଆଗକୁ। ଆରେ, ମୋ ବାଇକରେ ଡିସି ବ୍ରେକ୍ ଥିଲା ବୋଲି ସିନା ମୁଁ ମାରିଦେଲି, ନହେଲେ ନାଇଁ ତମ ଦିଟା ଗୋଡ ତଳେ ପଶିକି ତମ ଗୁଆ ଚିପେଇଥାନ୍ତା।
ହେଇ, ଦେଖୁନ ଟୋକା କଣ କହୁଛି। କିରେ ଟୋକା, ଆରେ ଏତେ ଜୋରସେ ବାଇକ୍ ଚଲେଇକି କୁଆଡେ ଯାଉଛୁ?
ସାର୍, ଇଏ ଘରକୁ ଯାଉଥିଲୁ ଆଉ।
ଆଉ ତମ ହେଲମେଟ କୁଆଡେ ଗଲା?
ହେଲେ ହେଲମେଟ ସାର୍, ଇଏ ଟିକେ ଟିକେ ଜଲ୍ଦି ଜଲ୍ଦିରେ ଥିଲୁ ତ, ସେଇଥିପାଇଁ ହେଲମେଟ ଆଣିବା ପାଇଁ ଭୁଲି ଯାଇଛୁ।
ମହାନ୍ତି ବାବୁ, ଚାଲାଣ କାଟ ଏ ଦିଟା ପିଲାଙ୍କର।
ସାର୍, ଇଏ କଣ ଯେ ଛୋଟ ପିଲାଙ୍କର ଯେ ଚାଲାଣ କାଟିବ? ଜଲ୍ଦି ଜଲ୍ଦିରେ ଟିକେ ଘରକୁ ଯାଉଥିଲୁ, ସେଇଥିପାଇଁ ହେଲମେଟ ଆଣିବା ଭୁଲି ଯାଇଛୁ। ଛାଡ଼ି ଦିଅନ୍ତୁ ସାର୍।
ଆଁ, ଛୋଟ ଛୁଆ, ତମକୁ ଆମେ ଛାଡ଼ିଦବୁ? କିରେ ଟୋକା, ଇଏ ପଛରେ ଏତେ ବଡଟା କଣ?
ଆବେ କାଠିଆ, ଜମା କହିବୁନି, ଜମା କହିବୁନି ଏଟା କଣ। ଯଦି ସେମାନେ ଜାଣିବେ ନା ଏଟା ପଇସା ଛପା ମେସିନ, ଆମକୁ ତ ଆରେଷ୍ଟ କରିବେ କରିବେ, ଏଇ ପଇସା ଛପା ମେସିନକୁ ବି ଜବତ କରିନେବେ।
କିରେ ଟୋକା, ଏମିତି ଫୁସୁର ଫାସୁର କଣ ହଉଛ? ମୁଁ ପଚାରୁଛି ବା ପଛ ସେଟା କଣ ବୋଲି।
ସାର୍, ଇଏ ଏଟା ବା ଲୁଗାପଟା ଧୋଇବା ମେସିନ। ହଁ ସାର୍, ଏଟା ହଉଛି ୱାସିଂ ମେସିନ। ଏ ସାର୍, କଥା କଣ କି, ମୋ ବାପା ବହୁତ ଗରିବ ତ, ତାଙ୍କର ପଇସା ନାହିଁ ନୂଆ ୱାସିଂ ମେସିନ କିଣିବା ପାଇଁ। ସେଇଥିପାଇଁ ମୁଁ 2000 ଟଙ୍କା ନେଇକି ଗଲି ମାର୍କେଟରୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ୱାସିଂ ମେସିନ କିଣି ଆଇଲି। ଏ ସାର୍, ଆପଣମାନେ ତ ଜାଣିଛନ୍ତି ଆଜିକାଲି ମାର୍କେଟ ଦରଦାମ କଣ ଆଉ ଜିଏସଟି ଟ୍ୟାକ୍ସ କୋଉ ଲେଭେଲକୁ ଉଠିଗଲାଣି। ସାର୍, ଆମେ କଣ ନୂଆ ମେସିନ କିଣି ପାରିବୁ? ଗରିବ ଗୁରୁବା ଲୋକ ଆମେ। ସେଇଥିପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମେସିନ ଆଣିଲୁ। ମୋ ବୋଉ ବା ଡେଲି କପଡ଼ା ଧୋଇ ଧୋଇ ତାର ହାତ ପିଣ୍ଡା ପଡିଗଲାଣି। ସାର୍, ଆପଣ ଗୋଟେ କଥା ଜାଣିଛନ୍ତି? ମୋ ବୋଉ ଯେତେବେଳେ ମୋର ସ୍କୁଲ ଜାମା ପ୍ୟାଣ୍ଟ ଧୋଇ ଦିଏ, ଯେତେବେଳେ ମୋ ବାପାର ଲୁଙ୍ଗି ଗାମୁଛା ଧୁଏ, ଏମିତି କାଚି କାଚି ଧୋଉଥିବ, ସେପଟୁ ଝାଳ ବାହାରୁଥିବ, ଝାଳକୁ ପୋଛି ପୋଛି ମୋ ବୋଉ ମୋର କପଡ଼ା ସବୁ ଧୁଏ। ମୁଁ ସାର୍ ଏତେ ହତଭାଗା ପୁଅଟା, ମୁଁ ମୋ ବୋଉ ପାଇଁ କିଛି ବି କରିପାରୁନି। ମୋ ବୋଉ ମୋ ପାଇଁ କେତେ କଷ୍ଟ କରୁଛି, ମୁଁ ତା ପାଇଁ ଆଜି ପର୍ଯ୍ୟନ୍ତ କିଛି ବି କରିନି। ସେଥିପାଇଁ ସାର୍, ମୋ ବାପା ମତେ ଯୋଉ ପଇସା ଦିଅନ୍ତିନି ଡେଲି ଖର୍ଚ୍ଚ କରିବା ପାଇଁ 2-3 ଟଙ୍କା, ସେଇ ପଇସାକୁ 2 ବର୍ଷ ହେଲାଣି ଜମେଇ ଜମେଇ ରଖି ମୋ ବୋଉ ପାଇଁ ମୁଁ ଗୋଟେ ୱାସିଂ ମେସିନ କିଣିକି ଆଣିଲି, ମୋ ବୋଉ ଯେମିତି ତଳେ କପଡ଼ା ନ କାଚୁ। ସାରେ, ମୋ ବୋଉ ମୋ ପାଇଁ ବହୁତ କଷ୍ଟ କରୁଛି। ଖାଲି ସାରେ ମୋ ବୋଉ ନୁହଁ, ଆପଣଙ୍କ ବୋଉ ବି ଆପଣଙ୍କ ପାଇଁ କଷ୍ଟ କରୁଥିବ। ଆପଣଙ୍କ ପଛରେ ଯୋଉ ଚନ୍ଦା ମୁଣ୍ଡିଆ ସାର୍ ଛିଡ଼ା ହେଇଛନ୍ତି, ତାଙ୍କ ବୋଉ ବି ତାଙ୍କ ପାଇଁ କଷ୍ଟ କରୁଥିବେ। ଆଉ ଆମ ଯୋଉ ବଡ ସାର୍, ସେ ଯୋଉ ନିଶୁଆ, ଯୋଉ ଧଳା ନିଶ ସାରେ, ତାଙ୍କ ବୋଉ ବି ତାଙ୍କ ପାଇଁ ଢେର କଷ୍ଟ କରିଥିବେ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ତା କୋଳେ ଥାଏ ସରଗ ସୁଖ, ପଣତରେ ପୁଛେ ଜୀବନ ଦୁଃଖ।
ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦଉଥିବ।
ପଣତରେ ଲୁହ ପୋଛି ଓଠେ ହସ ଦବ।
ମା।
ପରି, ମା ପରି, ମା ପରି କିଏ ହବ?
ଦେଖିଲେ ତ ସାର୍, ଦେଖିଲେ ସାର୍, ମା କଥା ଶୁଣିଲେ ଯେମିତି ଆପଣଙ୍କ ଆଖିରୁ ବି ଲୁହ ଆସିଗଲା। ସାର୍, ମୁଁ ଏତେ ଦିନ ପରେ ମୋ ମା ପାଇଁ ଗୋଟେ ୱାସିଂ ମେସିନ୍ କିଣିକି ନେଇ ଯାଉଛି ସେକେଣ୍ଡ ହ୍ୟାଣ୍ଡ। ମୁଁ ମାକୁ ଦେଖେଇବି, ମା କେତେ ଖୁସି ହେବ, ସେଇଥିପାଇଁ ସାର୍ ଜୋରସେ ଚଲେଇକି ଯାଉଥିଲି।
ହଁ ବାପାଟା, ତୁ ଠିକ କରୁଛୁ, ଠିକ କରୁଛୁ ବାପାଟା। ବାପାଟା, ତୋ ଜାଗାରେ ମୁଁ ଥିଲେ ବି ଠିକ ଏଇଆ କରିଥାନ୍ତି। ଆରେ ବାପାଟା, ମୁଁ ବି ଛୋଟବେଳେ ବହୁତ ଗରିବ ଥିଲି। ମୋ ବାପା ବହୁତ ଗରିବ ଥିଲେ। ମୋ ବାପା ମା ମତେ ବହୁତ କଷ୍ଟ କରିକି ପଢେଇ ଲେଖେଇଛନ୍ତି। ମୁଁ ଆଜି ତାଙ୍କରି ଦୟାରୁ ପୁଲିସ ଅଫିସର ହେଇପାରିଛି ବାପାଟା। ବାପାଟା, ମୋ ମା ଋଣ କେହି କେବେ ସୁଝି ପାରନ୍ତିନି ରେ ବାପାଟା। ତୁ ତ ଏତେ କଷ୍ଟ କରିକି ଗୋଟେ ଛୋଟିଆ ସେକେଣ୍ଡ ହ୍ୟାଣ୍ଡ ୱାସିଂ ମେସିନ ନଉଛୁ। ବହୁତ ଭଲ କାମ କରୁଛୁ ବାପାଟା, ତୁ ବହୁତ ଭଲ କାମ କରୁଛୁ। ମୁଁ ତୋତେ ସ୍ୟାଲୁଟ କରୁଛି ବାପାଟା।
ଆରେ କାଠିଆ, ଇଏ ବେଶୀ ସିରିୟସ ହେଇଗଲେ ବେ। ସାରେ, ସାରେ, ମତେ ସାର୍ ଜଲ୍ଦି ଜଲ୍ଦି ଛାଡ଼ି ଦିଅନ୍ତୁ। ମୋ ମା ମୋ ବାଟ ଚାହିଁକି ବସିଥିବ। ମୁଁ ମୋ ମାକୁ ସରପ୍ରାଇଜ ଦେବା ପାଇଁ ଚାହେଁ। ସାରେ, ମତେ ଟିକେ ଛାଡ଼ି ଦିଅନ୍ତୁ।
ଆଉ ହଁ ବାପାଟା, ତୁ ଯା, ତୁ ଯା, ତତେ ଆମେ ଛାଡ଼ି, ତୁ ଯା ବାପାଟା। ତୋ ମାକୁ ଆମର ପ୍ରଣାମ ଜଣେଇବୁ। ଆଉ ତୋର କେବେ ଯଦି କିଛି ଦରକାର ଥିବ ନା, ତାହେଲେ ଆମ ପୁଲିସ ଷ୍ଟେସନକୁ ପଳେଇ ଆସିବୁ, ତୋତେ ଆମେ ନିଶ୍ଚୟ ସାହାଯ୍ୟ କରିବୁ।
Sir, thank you sir. Sir, ଆପଣଙ୍କ କଥା ଶୁଣିକି ମୋ ଛାତି ସାରା କୁଣ୍ଡେଇ ମୋଡ ହେଇଗଲା। ନିଶ୍ଚୟ, ନିଶ୍ଚୟ ସାର୍, ନିଶ୍ଚୟ। ଓ ହଉ ସାର୍, ଆମେ ତାହେଲେ ଏବେ ଯାଉଛୁ, ଟିକେ ସାଇଡ ହେଇଯାଆନ୍ତୁ।
ୱାରେ ଉପରବାଲା ୱା, ତୋର କି ଖେଳ! କାହାକୁ ତୁ କୋଟି କୋଟି ଟଙ୍କା ସମ୍ପତ୍ତି ଦେଇଛୁ, ସେ ତା ବାପା ମାଙ୍କୁ ଦେଖୁନାହାନ୍ତି, ନେଇକି ବୃଦ୍ଧାଶ୍ରମ ଛାଡ଼ି ଦେଇକି ଆସନ୍ତି। ଆଉ ଏ ପିଲାଟିର ପାଖରେ ପଇସା ନାହିଁ, କିନ୍ତୁ ସେ ତା ମା ପାଇଁ କେତେ କଥା ଚିନ୍ତା କରୁଛି। ବୁଝିଲେ ନା ସାର୍, ପିଲାଟା ବହୁତ ବଢିଆ ପିଲାଟା। ଆଜିକାଲିକା ଟାଇମରେ ବାପା ମାଙ୍କ ପାଇଁ ଏତେ କଥା କିଏ ଚିନ୍ତା କରେ, ଯେତିକି ଏ ପିଲାଟା ଚିନ୍ତା କରୁଛି। ହଁ ଦାସ ବାବୁ, ତମେ ଠିକ କଥା କହିଛ।
ଆଲୋ ମୋ ସୁଇଟି, ହଁ, ମୁଁ ତୋର ବାବୁ, ହଁ, ତୁ ମୋର ଧନ, ହଁ, ମୋର ତୁ ପୁଚୁ ପୁଚୁଟା, ହଁ, ତୁ ମୋର ଗୁଗୁଲିଆଟା, ହଁ, ତୁ ମୋର ଖଇର ପାନ ବିଲାତି ବାଇଗଣ, ହଁ, ମୁଁ ତୋର ମଶା ଧୂପ ରାତି ଲଣ୍ଠନ, ହଁ। ଆ ରହବେ, ଏମିତି କଣ କହୁଛୁ? ଆରେ ର, ଦେଖ ଦେଖ, ମୁଁ ରୋଜି କେମିତି କହୁଛି ଦେଖ। ଆଲୋ ମୋ ରୋଜି, ହଁ, ମୋର ଗୁଗୁଲାଟା, ହଁ, ମୋର ବାଇଆ ଧନଟା, ହଁ, ମୋର କଟକର ଦହି ବରାଟା, ହଁ, ମୋର ପେଣ୍ଠି କୁକୁଡ଼ାଟା, ହଁ, ଗୁପୁଚୁପୁ ଖାଇବୁ ରୋଜି, ହଁ, ପଇସା ମୁଁ ଦେବିନି, ତୁ ଦବୁ ତ? ହଁ। କାଠିଆ, ମତେ ବି କହୁନୁ, ମୁଁ ସେମିତି କହିବି। ଆ ବାଳା, ମୁଁ ତୋତେ କାହିଁ କହିବି? ତୁ ଯାଉନୁ ତୋ ବୟଫ୍ରେଣ୍ଡ କହିବୁ, ସେ ତତେ ଏମିତି କହିବ। ଆରେ କାଠିଆ, ମୋର କଣ ଏଠି ବୟଫ୍ରେଣ୍ଡ ଅଛି? ତୁ ମତେ କହୁନୁ, ଏଇଟା ତୋର ଗୋଟେ ଖେଳ ନା। ତୁ ମତେ କହ, ତୁ ମତେ କହ, ମୁଁ ବି ସେଭଳିଆ ହଁ ହଁ କହିବି। ଆରେ କାଠିଆ, ଆରେ ତାକୁ ଟିକେ କହୁନୁ, ସେ ବି ଟିକେ ଖେଳୁ। ଆଚ୍ଛା, ହଉ, ଠିକ ଅଛି। ଆଲୋ ପେଚି, ହଁ, କାଳି ଚେମେଣ୍ଡି କଳା ଗାଣ୍ଡି। ଏ କାଠିଆ, ଇଏ କଣ? ଆରେ ତୁ ରୋଜିକି କେତେ ଭଲ ଭଲ କଥା କହିଲୁ, ଆଉ ମତେ କହୁଛୁ କାଳି ଚେମେଣ୍ଡି କାଳି ଗାଣ୍ଡି। ଏ କାଠିଆ, ତାକୁ ଭଲ କଥା କହୁନୁ, ୟାର ସାଡୁ କଣ କହୁଛୁ? ଆରେ ମୁଁ ମଜା କରୁଥିଲି। ଆଚ୍ଛା, ହଉ, ଏଥରକ ଭଲ କଥା କହିବି। ଆଲୋ ଏ ପେଚି, ହଁ, କିଆ ବୁଦା ମୂଳକୁ କେଥର ଯାଇଛୁ? ଏ କାଠିଆ, ଇଏ କଣ, ଇଏ କଣ? ତୁ ରୋଜି ସହିତ କେତେ ଭଲ ଭାବରେ ଖେଳିଲୁ। ମୋ ସୁଇଟି, ମୋ ଧନ, ମୋ ପୁଚୁ, ମୋ ଗୁପୁଚୁପୁ, ମୋ ଦହିବରା, କେତେ କଣ କହିଲୁ। ଆଉ ମତେ କଣ କହୁଛୁ ନା କାଳି ଚେମେଣ୍ଡି କାଳି ଗାଣ୍ଡି, ଆଉ କିଆ ବୁଦା ମୂଳକୁ ମୁଁ କେଥର ଯାଇଛି। ସେ ଗୋଟେ କଥାରେ ନାହିଁ, ଯେମିତି ଠାକୁରଙ୍କୁ ସେମିତି ପୂଜା। ତୁ ଯେମିତି, ତତେ ମୁଁ ସେମିତି କହିବି। ତୋର ଏ ବାଳ ଖେଳ ମୁଁ ଖେଳିବିନି, ମୋର ଏଠି ଆସିବା ଟାଇମ ଭୁଲ ହେଇଛି। କୋଉଥିପାଇଁ ଡାକିଥିଲୁ ସେ କଥା ଏକ। ହଁ, ର ର ର, ମୁଁ ମେନ୍ କଥାଟା କହୁଛି। ଆଚ୍ଛା ସାଙ୍ଗମାନେ, ତମ ସମସ୍ତଙ୍କୁ ଏଠି ଡାକିବାର କାରଣ ହଉଛି ଗୋଟିଏ। ଆଉ 2 ଦିନ ପରେ ଦୀପୁ ଆଉ ମୁଁ, ଆମେ ଦି ଜଣ ଧନୀ ଲୋକ ହେଇଯିବୁ। ସେଥିପାଇଁ ସାଙ୍ଗମାନେ, ତମମାନଙ୍କୁ ଡାକିଛି। କାହାର କଣ ଦରକାର, ତମେମାନେ ଖାଲି ଆମକୁ କହିଦିଅ। ତମେ ଯାହା କହିବ, ତମ ପାତଳ ଆମେ ସେଇ ଅଜାଡ଼ି ଦବୁ।
ଆଲେ କାଟେ, ଇଏ ତ ତୁ ଏ ତମେ 2 ଦିନ ପରେ ଧନୀ ଲୋକ ହେଇଯିବ, କେମିତି?
ଆରେ ଶଳା, ତମେ ଆମ୍ବ ଖାଇବା ଲୋକ, ଆମ୍ବ ଖାଉନ, ଟାକୁରା କାଇଁ ଗଣୁଛ? ଆଚ୍ଛା, କାହାର କଣ ଦରକାର କହିଲ? ଏ ରୋଜି, ତୁ କହୁଛୁ ତୋର କଣ ଦରକାର? କାଠିଆ, ତୁ ଯଦି କହୁଛୁ ଦବୁ, ତାହେଲେ ମତେ ଗୋଟେ ସ୍କୁଟି କିଣିଦବୁ। ଆଲୋ ରୋଜି, ତୁ ସ୍କୁଟି କଣ ମାଗୁଛୁ? ତୁ ମାଗିବୁ ଦାମୀ ଦାମିକା ଗାଡି ସବୁ ମାଗିବୁ ନା ଆଉ। ତୁ ଜମା ଚିନ୍ତା କରନା, ତୋର ଯାହା ଇଚ୍ଛା ତୁ ସେଇଆ ମାଗିବୁ, ମୁଁ ତୋତେ ନିଶ୍ଚୟ ଦେବି। ମୁଁ କଣ ମାଗିବି? ହଁ, ମୋର ପିଙ୍କ କଲର ଗୋଟେ ଲ୍ୟାମ୍ବରଗିନି ଆଉ 10 ହଳ ଜୋତା ଆଉ 20 ହଳ ଜାମା ପ୍ୟାଣ୍ଟ, ବାସ୍ ଏତିକି। ହଉ ହଉ ହଉ, ହେଲା ହେଲା, ମୁଁ ଏବେ 2 ଦିନ ପରେ କିଣିଦେବି। ଆଚ୍ଛା ସୁଇଟି, ତୁ ଏବେ କହ, ତୋର କଣ ଦରକାର? ମୋର ସେମିତି ବିଶେଷ କିଛି ଦରକାର ନାହିଁ। ମତେ ଖାଲି ଗୋଟେ ପିଙ୍କ କଲର ରୋଲ୍ସ ରୟ କାର ଦେଇଦେବୁ। ଆଲୋ ସୁଇଟି, ତୋର ବି ଗୋଟେ ଜିନିଷ। ହଉ ହେଲା, ତତେ ବି 2 ଦିନ ପରେ ମିଳିଯିବ। ଏବେ ପେଚି, ତୋ ପାଳି, ତୁ କହ, ତୋର କଣ ଦରକାର? ତୋର ମୋର ପଡେ ନା ସିନା, କିନ୍ତୁ ତତେ ମୁଁ ନିରାଶ କରିବିନି। ତୁ କହ, ତୁ କଣ ନବୁ? ତୁ ଯାହା କହିବୁ ତତେ ମୁଁ ସେଇଆ ଦେବି। ମତେ ନା କାଠିଆ ଗୋଟେ ସୁନାର ବା ପେଚି ପେଚି, ଏସବୁ ଖରାପ ଜିନିଷ ମୁଁ ଦେବିନି କିନ୍ତୁ। ଆଲୋ ପେଚି, କାଳି ଚେମେଣ୍ଡି, ମାଗିବାର ଅଛି ଭଲ ଜିନିଷ ମାଗୁନୁ। କହିଲା କଣ ନା ମତେ ସୁନାର ସେଇଟା ଦରକାର। ଆରେ କାଠିଆ, ମୁଁ କଣ କହିଲି କି? ମୋ କଥା ନ ଶୁଣିବା ପୂର୍ବରୁ ତୁ କଣ ଚିଲେଇ ପକେଇଲୁ? ମତେ ଗୋଟେ ସୁନାର ବାଲ୍ଟି ଦରକାର ବା। ସୁନାର ବାଲ୍ଟି କଥା କହୁଥିଲୁ? ମୁଁ ଅଲଗା କଣ ଗୋଟେ ଭାବି ପକେଇଲି ଆଉ। ନାଲୁ, ଏ ଲାଷ୍ଟକୁ ତୁ ରହିଲୁ, ତୁ କହ, ତୋର କଣ ଦରକାର?
ୟାଲେ କାଠିଆ, ଇଏ ମୋର ବେଶୀ ଦାମୀ ଜିନିଷ ଦରକାର ନାହିଁ, ମୋର ସେଟା ହଜମ ହବନି। ତୁ ମତେ ଗୋଟେ KTM ଗାଡ଼ି ଦେଇଦବୁ ଆଉ।
ହଉ ଶୁଣ ସାଙ୍ଗମାନେ, ଯିଏ ଯାହା କହିଲା ମୁଁ ସବୁ ଶୁଣିଲି ଆଉ ସବୁ ମନେ ରଖିଲି। ମତେ 2 ଦିନ ଟାଇମ ଦିଅ, 2 ଦିନ ପରେ ତମର ସବୁ ୱିଶ ଫୁଲଫିଲ୍ ଅପ୍ କରିଦେବି।
ୟାଲେ ହଉ କାଠିଆ, ତାହେଲେ ଆମେ ଏବେ ଚାଲୁ, ଇଏ ବହୁତ ଡେରି ହେଇଗଲାଣି, ଘରେ ସେପଟେ ବାପା ବୋଉ ୱେଟ୍ କରିଥିବେ।
ହଁ, ଯାଅ ଯାଅ, 2 ଦିନ ପରେ ତମର ସବୁ ୱିଶ ଫୁଲଫିଲ୍ ଅପ୍ ହେଇଯିବ। ଆବେ କାଠିଆ, ସମସ୍ତଙ୍କୁ କହିଦେଲୁ ଏଟା ଦବୁ ସେଟା ଦବୁ, 2 ଦିନ ଭିତରେ ଏତେ ସବୁ ନୋଟ ଛପେଇ ପାରିବା ଟି ଆମେ? ଆବେ ହଁ ବେ, ଏମିତି କୋଉ କାମ ଅଛି ଯୋଉଟା କାଠିଆ ଦୀପୁ ନ ପାରିବେ? 2 ଦିନ ଭିତରେ 100 କୋଟି ଖଣ୍ଡେ ଟଙ୍କା ମୁଁ ଛପେଇ ଦେବି। ଆବେ ଦୀପୁ, ପଇସା କଥା କହିଲାଣି ମନେ ପଡିଲା, ଆବେ ବାପାଙ୍କର 10 କୋଟି ଏପର୍ଯ୍ୟନ୍ତ ଆମେ ଛପେଇକି ରଖିନାହାନ୍ତି ତାଙ୍କ ଲକରେ। ଏ ଯେ ଚାଲେ ଚାଲେ, ବାପାଙ୍କ ସାମ୍ନାରେ ନୋଟ ଛପେଇବା, ଦେଖିବୁ ବାପା ପୁରା ଆବା କାବା ହେଇଯିବେ। ଆ ଯିବା, ଜଲ୍ଦି ଆ।
କିରେ କାଠିଆ, ଇଏ ଖୁଣ୍ଟ ଭଳିଆ ଛିଡା ହେଲୁ କାହିଁକି? ସେତେବେଳୁ ଆମକୁ ଡାକିକି ନେଇକି ଆଇଲୁ, ବାପା ବୋଉ ତମକୁ ଗୋଟେ ଜିନିଷ ଦେଖେଇବି। ଏ କଣ ଦେଖେଇବୁ, ଦେଖଉନୁ ଜଲ୍ଦି।
ହଁ ବାପା, ଦେଖଉଛି ଦେଖଉଛି, ଏମିତି ନଙ୍ଗଳା ମୁଙ୍ଗଳା କାଇଁ ହେଇ ପଡୁଛ? ଆରେ ଅପେକ୍ଷାର ଫଳ ମିଠା ବା।
ତୋର ବେକାରିଆ କଥା ତ ଶୁଣିବା ପାଇଁ ମୋ ପାଖରେ ଟାଇମ ନାହିଁ। କଣ ଦେଖେଇବୁ ଦେଖା, ନହେଲେ ମୁଁ ଚାଲିଲି।
ବାବା, ରୁହ ରୁହ, ଶୁଣ ମୁଁ କଣ କହୁଛି। ଏତେ ଦିନ ହେଲାଣି ତମେ ତ ମତେ ଡେଲି ଗାଳି ଦଉଥିଲ, ଛତରା ବାତରା ବାତରାମି କରୁଛି, ପଢାପଢି କିଛି ନାହିଁ, କାମ ଧନ୍ଦା କିଛି ନାହିଁ, ବାପା ପଇସାରେ ବସି ଖାଉଛି, ମତେ ଏମିତି ତମେ ଗାଳି ଦଉଥିଲ। ତାପରେ ମୁଁ ଯେତେବେଳେ କାମ ଧନ୍ଦା ପାଇଁ ତମକୁ ପଇସା ମାଗିଲି, ତମେ ମତେ ସବୁବେଳେ ମନା କଲ, କହିଲ ନିଜ ଗୋଡ ନିଜେ ଛିଡା ହେଇକି ଦେଖା, ତାପରେ ଯାଇକି ମୁଁ ମାନିବି। ଏବେ ବାପା ମୁଁ ମୋ ନିଜ ଗୋଡରେ ଛିଡା ହେଇଯାଇଛି, ମତେ ଆଉ କାହାର ବି ସାହାଯ୍ୟ ଦରକାର ନାହିଁ କି କାହାର ବି ପଇସା ଟଙ୍କା ଦରକାର ନାହିଁ। ୟା ପରଠୁ ବାପା ତମେ ଛାତିରେ ପୁରା ହାତ ଦେଇକି ଛାତି ପୁରା ଫୁଲେଇକି ବୁଲିବ। ସେ କାଠିଆ ହଉଛି ମୋ ପୁଅ, ମୁଁ ହଉଛି କାଠିଆର ବାପା। ବାପା, ତମକୁ ଯିଏ ବି ଲୋକ ଦେଖିବେ ନା ପ୍ରଣାମ କରିବେ ମୁଣ୍ଡ ତଳୁ କରିକି, ଏ ଦେଖ କାଠିଆ ବାବୁଙ୍କ ବାପା ଯାଉଛନ୍ତି। ବାପା, ମୁଁ ଏତେ ବଡ ଲୋକ ହେଇଯିବି ଏବେ।
କିରେ କାଠିଆ, ତୁ କଣ ମତେ ଭାଷଣ ଦେବା ପାଇଁ ଡାକିଥିଲୁ? ଏ କଣ କହିବୁ ଯଦି କହ, ନହେଲେ ମୁଁ ଚାଲିଲି।
ବାପା, ରୁହ ରୁହ, ମୁଁ ଟିକେ ବିଲ୍ଡଅପ୍ ମାରୁଥିଲି ନା ଆଉ। ଆଚ୍ଛା, ମୁଁ ତମକୁ ବେଞ୍ଚ କହୁଛି, କହିବି କଣ ଦେଖଉଛି ରୁହ। ଆରେ ଦୀପୁ, ଛିଡାଲୁ କାହିଁକି? ପର୍ଦା ହଟା, ହଟେଇକି ବାପାଙ୍କୁ ଦେଖା। ହେଇ ବାପା ଦେଖ। ବାପା, ଏକ୍ସପ୍ରେସନ ବଦଳଉନ କଣ, ସେଇଭଳିଆ ଛିଡା ହେଇଛ? ତମେ ଦେଖିକି ଖୁସି ଲାଗିଲାନି କି? ଆଚ୍ଛା, ମାନେ ବୁଝିପାରୁନ ତ ଏଟା କଣ ବୋଲି। ରୁହ, ମୁଁ ତମକୁ କହୁଛି। ଆକ୍ଚୁଆଲି ବାପା, କଥା କଣ କି, ଏଇଟା ହଉଛି ଗୋଟେ ପଇସା ଛପା ମେସିନ। ଏଇ ମେସିନ ସାହାଯ୍ୟରେ ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଛପେଇ ପାରିବା। ତମକୁ ବିଶ୍ୱାସ ହଉନି ତ? ରୁହ ରୁହ, ମୁଁ ତମକୁ ଏବେ ପଇସା ଛପେଇ ଦେଖାଉଛି। ଆବେ ଆବେ ଆବେ, ଇଏ କଣ ଭଙ୍ଗା ଧଦରା ଏ ଯୋଉ ଜଙ୍କ ଲାଗିଥିବା ମେସିନ? ସେ ଶଳା ବୁଢା ଗାଣ୍ଡି ମାରିଦେଲା କି?
କିରେ କାଠିଆ, ଆରେ ଏଟା କଣ? ଇଏ ପୁରୁଣା ଡବାକୁ କୋଉଠୁ ଉଠେଇ ଆଣିଲୁ? ଏଇଟା ତୋର ପଇସା ଛପା ମେସିନ?
ବାପା, ସେ ବୁଢା ଆମକୁ କହିଥିଲା ପଇସା ଛପା ମେସିନ ବୋଲି, ବୋଧେ ସେ ବୁଢା ଆମକୁ ଠକିଦେଲା।
ଦେଖୁଛ, ଦେଖୁଛ ପିଲାକୁ, ଇଏ ଟୋକା କୁଆଡେ କଣ କୁହେ ନା ମୁଁ ବହୁତ ବଡ ଚାଲାକ, ମୁଁ ବହୁତ ବଡ ହୋସିଆର। ଦେଖିଲା ବେଳକୁ ଏକୁ କିଏ ପଟି ଚଢେଇ ପଳେଇଲା। କିରେ ଟୋକା, ଇଏ ଡବା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛୁ?
ସେ କଥା କଣ କି ବାପା, ମାନେ
ଦେଖ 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 ଟିକେ ୟା ରଙ୍ଗକୁ। ବେ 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 ମେ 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 ମେ। ଆରେ ମୁଁ ଜାଣିଛି କୋଉଠି 10-15 ହଜାର ଟଙ୍କା ଖର୍ଚ୍ଚ କରିଦେଇଥିବୁ ଆଉ।
ନା ବାପା, 10-15 ହଜାର ଟଙ୍କା ନୁହଁ। ମୁଁ ତ ତମକୁ କାଲି ଯୋଉ ମାଗୁନଥିଲି, ମତେ 10 କୋଟି ଟଙ୍କା ଦରକାର। ତମେ ମତେ ଯେମିତି ନଦେଲ, ମୁଁ ତମ ଲକରରୁ 10 କୋଟି ଟଙ୍କା ଚୋରି କରିକି ଏଇ ମେସିନଟାକୁ କିଣିକି ଆଣିଛି।
କାଠେ ବୋଉ, ଆଉ ହବନି। ସେଦିନ ହାର୍ଟ ଫେଲ ହେଇନଥିଲା, ଖାଲି ବେହୋସ ହେଇଯାଇଥିଲି। କିନ୍ତୁ ଆଜି ଏ ଟୋକା କଥା ଶୁଣିକି ମତେ ଲାଗୁଛି ମୁଁ ସତରେ ମୁଁ ମରିଯିବି, ହାର୍ଟ ଫେଲ ହେଇଯିବ ମୋର। ଆରେ କୁଳାଙ୍ଗାର, ଆରେ କୁଳାଙ୍ଗାର, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି ଟିକେ କିଛି ନାହିଁ। ତୁ ଏଇ ଭଙ୍ଗା ଡବା ପାଇଁ ତୁ 10 କୋଟି ଟଙ୍କା ଦେଇ ଆଇଲୁ ସେ ବୁଢାକୁ।
ବାପା,